ଆଜି ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୌଠକ ବସୁଛି। ଆଜି ଅପରାହ୍ନରୁ ଆରମ୍ଭ ହେଉଥିବା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୌଠକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ଏହି ବୈଠକରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି 150ରୁ 200 ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିପାରେ ବୋଲି ସୂଚନା ମିଳିଛି। ଏନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ରାଜ୍ୟ ବିଜେପି ସଭାପତିମାନଙ୍କ ସହିତ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଜେପିର ଅଧିକରୁ ଅଧିକ ଯୁବବର୍ଗ ଏବଂ ମହିଳାଙ୍କୁ ଟିକେଟ୍ ଦେବାର ମଧ୍ୟ ସମ୍ଭାବନା ରହୁଛି। ତେବେ କେତେକ ସାଂସଦଙ୍କୁ ଟିକେଟ୍ ମିଳି ନପାରେ ବୋଲି ବି ସୂଚନା ମିଳୁଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖଙ୍କ ନାଁ ରହିପାରେ ବୋଲି କେତେକ ସୂତ୍ରରୁ। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖଙ୍କ ନାଁ ରହିପାରେ ବୋଲି ମଧ୍ୟ କେତେକ ସୂତ୍ରରୁ ସୂଚନା ରହୁଛି। ଏସବୁ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ରହିଛନ୍ତି ବରିଷ୍ଠ ସହଯୋଗୀ ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଆଜି ଯେଉଁ ଆଲୋଚନା ବା ଆଜି ଯେଉଁ ବୈଠକ, ତାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ରହୁଛି। ଓଡ଼ିଶାରେ କାହାର ନାଁ ଆସିବ ତାକୁ ନେଇ ବି ଅନେକ ଚର୍ଚ୍ଚା ରହୁଛି। ତେଣୁ ଗୁରୁତ୍ୱ ବହନ କରୁଛି ଆଜିର ବୈଠକ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେଉଁ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ଆରମ୍ଭ ହେଉଛି, ନିଶ୍ଚିତ ଭାବରେ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ଲୋକସଭା ନିର୍ବାଚନ ପାଇଁ ଯୋଉ ପ୍ରାର୍ଥୀ ତାଲିକା ଆଜି ପ୍ରଥମ ପର୍ଯ୍ୟାୟ ବିଷୟରେ ଆଲୋଚନା ବି କରାଯିବ। ନିର୍ବାଚନ ତ ତାରିଖ ଘୋଷଣା କରାଯାଇ ନାହିଁ ଆନୁଷ୍ଠାନିକ ଭାବେ, ଯେହେତୁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଘୋଷଣା କରାଯିବାର ଅଛି। ବିଜେପି ଏଥରକ ଏକ ସ୍ପଷ୍ଟ ଭାବରେ ତାଙ୍କର ପ୍ରାର୍ଥୀ ତାଲିକା ନିର୍ବାଚନ ଘୋଷଣା ହେବା ପୂର୍ବରୁ ପ୍ରସ୍ତୁତ କରିବାକୁ ଚାହେଁ, ଯାହାଫଳରେ ସେମାନେ ଲୋକଙ୍କୁ ଏକ ମେସେଜ ବି ଦେଇପାରିବେ ଯେ ବିଜେପି ଆଗାମୀ ଲୋକସଭା ନିର୍ବାଚନ ଜିତିବାକୁ ଯାଉଛି। ତେଣୁ ଗତକାଲି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ସେମାନେ ଏକ କଥାବାର୍ତ୍ତା ହୋଇସାରିଛନ୍ତି। ସବୁ କ୍ୟାଣ୍ଡିଡେଟ ମାନଙ୍କ ନାଁ ନେଇ ରିଭ୍ୟୁ କରାଯାଇଛି। ଆପଣ ଯୋଉ ବି ସୂଚନା ଦେଲେ, ସେମାନେ ବି ରାଜ୍ୟ ବିଜେପି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କ ସହିତ କଥାବାର୍ତ୍ତା କରିସାରିଛନ୍ତି। ତେଣୁ ଆଜି ଯୋଉ ଅପରାହ୍ନରେ ସିଇସି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ହେବାକୁ ଯାଉଛି, ସେଥିରେ ଆନୁଷ୍ଠାନିକ ଭାବେ ଏଇ ରିପୋର୍ଟକୁ ଉପସ୍ଥାପନ କରାଯିବ। ତେଣୁ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ନାଁ, ଯୋଉ ତାଲିକା ହୁଏତ ଆଜି ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ନାଁ ଉପରେ ଚର୍ଚ୍ଚା କରାଯିବ। ଆଜି ଘୋଷଣା ହେବାର ସମ୍ଭାବନା ଟିକେ କମ ରହିଛି। କାଲି କୁହାଯାଉଛି ଯେ କାଲି ପ୍ରଥମ ତାଲିକା ପ୍ରକାଶିତ ହୋଇପାରେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ବି ଘୋଷଣା କରାଯାଇପାରେ। ତାଙ୍କର ବାରାଣାସୀରୁ ନାଁ ରହିବ, ଅମିତ ଶାହଙ୍କର ଅହମ୍ମଦାବାଦରୁ ରହିବ ଏବଂ ରାଜନାଥ ସିଂଙ୍କର ଲକ୍ଷ୍ନୌରୁ ନାଁ ରହିବ। ସେମାନଙ୍କ ଛଡା ଆଉ କେତେକ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ନାଁ ମଧ୍ୟ ରହିପାରେ। ଯୋଉ ଓଡ଼ିଶା କଥା ବି ଆପଣ କହିଲେ, ଓଡ଼ିଶା ବିଷୟରେ ବି ଆଲୋଚନା ପ୍ରାରମ୍ଭିକ ଭାବରେ ଆଲୋଚନା ହୋଇସାରିଛି। ତେଣୁ ଦେଖିବାକୁ ପଡିବ ଏଇ ପ୍ରଥମ ତାଲିକାରେ ଓଡ଼ିଶାର ନାଁ ଆସୁଛି କି ନାହିଁ। ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ବି ରାଜ୍ୟସଭା ଟିକେଟ ଦିଆଯାଇ ନଥିଲା, ତେଣୁ କୁହାଯାଉଛି ହୁଏତ ଆସନ୍ତାକାଲି ଯୋଉ ଲିଷ୍ଟ ବାହାରିବ ସେଥିରେ ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସ୍ଥାନ ପାଇପାରେ। ତେଣୁ ଓଡ଼ିଶାରୁ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆସନ୍ତାକାଲି ସମ୍ଭାବନା ରହିଛି ତାଙ୍କ ନାଁ ଘୋଷଣା ହେବାର। ଆଉ ଦେଖିବାକୁ ଅନ୍ୟ ଯୋଉ ରହିଲା ସେ ବିଷୟରେ ପରେ ଆଲୋଚନା କରାଯିବ। ତେଣୁ ଏଇ ଯୋଉ ଲିଷ୍ଟ ଆଜି ଆଲୋଚନା କରାଯିବ କେନ୍ଦ୍ରୀୟ ନିର୍ବାଚନ କମିଟିରେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ପ୍ରଧାନମନ୍ତ୍ରୀ, ଆପଣ ବି ଆଉ ଗୋଟେ କଥା ରହୁଛି ଯେ ଏଥର ବିଜେପି ଚାହୁଁଛି ଯେ ମହିଳା ଏବଂ ଯୁବବର୍ଗକୁ ଅଧିକ ଅଧିକ ରିପ୍ରେଜେଣ୍ଟେସନ ଦେବା ପାଇଁ। ପ୍ରଧାନମନ୍ତ୍ରୀ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ ବିଜେପି ଏଥର 370 ଲୋକ କେବଳ ବିଜେପି ଆସନ ଜିତିବା ପାଇଁ। ତେଣୁ ଏ ନିର୍ବାଚନ ବି ଲଢାଯିବ ପ୍ରଧାନମନ୍ତ୍ରୀ
ନିହାତି ଭାବରେ ନିଗମାନନ୍ଦ, ଇଏ ଆମେ ଆଗକୁ ମଧ୍ୟ ଦେଖିବାକୁ ମିଳିବ। ହୁଏତ ଅନେକ ପରିଚିତ ନାଁ, ଅନେକ ପରିଚିତ ଚେହେରା ହୁଏତ ସାମ୍ନାକୁ ନ ଆସିପାରେ, ସେମାନଙ୍କ ନାଁ ନ ନିଆଯାଇପାରେ। ଅନେକ ନୂଆ ପ୍ରାର୍ଥୀ ସାମ୍ନାକୁ ଆସିପାରନ୍ତି। ଯୁବବର୍ଗ, ମହିଳାଙ୍କୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଉଛି, ତେଣୁ କାହା କାହାର ନାଁ ଆସିବ ତା ଉପରେ ରହୁଛି ବର୍ତ୍ତମାନ ସମସ୍ତଙ୍କର ନଜର। ଯାହା ଆପଣ ସୂଚନା ଦେଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ଚାଲିବ, ତେଣୁ ଆଜି ନାଁ ଘୋଷଣା ହୋଇନପାରେ, ଆସନ୍ତାକାଲିକୁ ହିଁ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀରୁ ବରିଷ୍ଠ ସହଯୋଗୀ ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖିଥିଲେ।